दिल है छोटा सा, छोटी सी आशा, मस्ती भरे मन की।
ନମସ୍କାର, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ହେଲା ମଙ୍ଗଳବାର, ମୋ ପୂଜା ସରିଲାଣି। ଚା କରିକି ଆଣିଛି ପିଇବି ବୋଲି, ଚା ଟିକେ ପିଇଦିଏ। ମୋର ଅଭ୍ୟାସ ଚା ପିଇବା ସକାଳୁ। ଆଉ ପୁଅ ଟ୍ୟୁସନ୍ ଗଲା ଭାରି, ଏଇକା 9ଟାରେ ଗଲା, ଏଇକା 9:15 ହେଲାଣି। ଯାଉଛି ଚା ଟିକେ ପିଇଦେ। ଆଉ ଝିଅ ଯାଇଛି ଦୋକାନକୁ ବିସ୍କୁଟ ଆଣିବା ପାଇଁ, ଖାଇବ ବୋଲି। ଇଏ ଦୋକାନରେ ଅଛନ୍ତି। ଆଜି ଟିକେ ଇଚ୍ଛା ହେଲା ହେୟାର ୱାଶ୍ କରିବାକୁ। ଭାରି ଗରମରେ ଝାଳରେ ଚୁଟି ଗୁଡ଼ାକ ଅଠା ଅଠା ଲାଗୁଛି, ଅବାଗିଆ ମାନେ ଅଠା ଅଠା ଲାଗୁଛି, ସେଥିପାଇଁ ଟିକେ ହେୟାର ୱାଶ୍ କରିଦେଲି। ଚା ପିଇ ସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚା ପିଇ ସାରିଲେଣି। ଝିଅ ଶୋଇଥିଲା, ଟିକେ ଡେରି ଲେଟ୍ରେ ଉଠିଲା ତ, ଆଉ ବେଡ଼୍ଟା କ୍ଲିନ୍ ହେଇନି, ଯାଉଛି ବେଡ଼୍ ଟିକେ କ୍ଲିନ୍ କରିଦିଏ। ବେଡ଼୍ କ୍ଲିନ୍ ବେଶୀ ହେଇକି ପଡ଼ିଛି, ଇଗ୍ନୋର କରନ୍ତୁ। ଟିକେ ସାଙ୍ଗେ ସାଙ୍ଗେ ବେଡ଼୍ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। 11:30 ହେଲାଣି, ଯାଉଛି ରୋଷେଇ କରିବି। ଡାଲି ବସେଇବି, ଆଉ ଶାଗ ଥୁଆ ହେଇଛି, ଶାଗ ଯଦି ଭଜା ହେବ। ଆଉ ପୁଅ ତାର ଟ୍ୟୁସନ୍ ଆସିଲା 11ଟାରେ, ଝିଅ ଗାଧେଇ ସାରିଲାଣି, ଖାଇସାରିଲାଣି। ଇଏ ଯାଇଛନ୍ତି ମାର୍କେଟ ଆଡ଼େ, ଆସିନାହାନ୍ତି। ଗରମ ଲାଗିଲା ସେଥିପାଇଁକା ଖୋସା କରିଦେଇଛି, ଇଗ୍ନୋର କରନ୍ତୁ। କମ୍ କରିନେଇ ମୁଣ୍ଡ ହେୟାରକୁ। ଯାଉଛି ରୋଷେଇ କରିସାରେ ଆପଣଙ୍କ ସାଙ୍ଗରେ କଥା ହେବି। କଲରା ଭଜା ବସେଇବି। ତେଲ ତାତିଲାଣି, କଡ଼େଇ ବସେଇ ଦେଇଛି, ଫୁଟଣ ପଡ଼ିବ। ଫୁଟଣ ପକେଇଲି। ତାପରେ ପିଆଜ, ଆଳୁ କାଟିକି ଥୋଇଛି, ଆଳୁ, କଲରା, ବର୍ତ୍ତମାନ ଲୁଣ, ସୋରିଷ, ରସୁଣ ବଟା, ହଳଦୀ, ଭଜା କଲରା ଆଳୁ ତାକୁ ତାୱାରେ ପକେଇଦେବି, ପୋଡ଼ ପୋଡ଼ ହେଇଯିବ। ଦେଇକି ଆସିଛି। କଲରା ଆଳୁ ଭଜା ହେଇ ସିଝି ଯାଇଥିଲା, ମୁଁ ତାକୁ ତାୱାରେ ଟିକେ ପକେଇଛି ପୋଡ଼ ପୋଡ଼ ହେବ ବୋଲି। ମନ୍ଦାର ପତ୍ର ଆଉ ପିଆଜ ଟିକେ ବାଟିକି ଆଣିଲି ଲଗେଇବି ବୋଲି ମୁଣ୍ଡରେ। ଚୁଟି ପୁରା ସଫ୍ଟ ଦେଖାଯିବ, ବ୍ଲାକ୍ ଦେଖାଯିବ। ସପ୍ତାହକୁ 2 ଥର ଲଗେଇବ, ଚୁଟି ବଢ଼ିବ ବି, ବଢ଼ିବାରେ ବି ସାହାଯ୍ୟ କରେ। ଡାଣ୍ଡ୍ରଫ ହେରିକା ପଳେଇବ ମନ୍ଦାର ପତ୍ର ଲଗେଇଲେ। କ୍ୟାମେରା ମୁଭ୍ କରୁଛି। ଲଗେଇବୁ? କ୍ୟାମେରା ଅନ୍ ଅଛି। ହାତରୁ କ୍ଲିପ୍ ଖସି ଯାଉଛି। ହେଇଗଲା। ୟାକୁ ଭଜା ହେଇସାରିଲା ପରେ 15-20 ମିନିଟ୍ ଯାଉ, ତାକୁ ୱାଶ୍ କରିବି। ଭଜାଟା ପକେଇଥିଲି, ସରିଗଲା। ଯାଏ ଆସେ, ଭଜାଟା ଟିକେ ବନ୍ଦ କରିଦେଇକି ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କଲରା ଭଜା ହେଇଗଲାଣି, ତେଲ ପକେଇଛି, କଢ଼େଇ ତାତିଗଲାଣି, ଶାଗ ଭାଜିବି। ଫୁଟଣ, ପିଆଜ, ବଢ଼ି ଭାଜିକି ଥୋଇଛି, ଶାଗ ଦେହରେ ପଡ଼ିବ। ଶାଗ ପକେଇଦେବି। ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ, ବଢ଼ି, ହେଇଗଲା, ଶାଗ ଭଜା ହେଇଗଲା। ଏଠି କଲରା ଭଜା ବି ହେଇଗଲା। ଖାଇସାରିଲୁଣି, 4ଟା ବାଜିବାକୁ 15 ମିନିଟ୍ ଅଛି। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲି। ଆଜି ଆଉ ଶୋଇଲି ନାହିଁ, ସେମିତି ଟିକେ ଖାଲି ରେଷ୍ଟ ନେଲି, ନିଦ ହେଲାନି ଆଜି। ଆଉ ମୁଣ୍ଡରେ ଯେଉଁ ଲଗେଇଥିଲି ବାଟିକି ତାକୁ ୱାଶ୍ କଲି। ଦେଖନ୍ତୁ, ଓଦା ଅଛି, କିଛି ଜଣାପଡ଼ୁନି। ପୁରା ଡ୍ରାଏ ହେଇଯାଉ, ଜଣାପଡ଼ିବ। କଲରା ଭଜାଟା ଭଲ ଟେଷ୍ଟ ହେଇଥିଲା ଆଜି, ଶାଗ ଭଜା ବି ଭଲ ଲାଗିଲା। ଇଏ ଆସିଲେ 2ଟା, 2:30, 2:15 ଖଣ୍ଡ ହବ ଆଇଲେ, ଯାଇଥିଲେ ସକାଳୁ। ଛୁଆମାନେ ବାହାରେ ଖେଳୁଛନ୍ତି।
ଯଦି ହେବ ଟିକେ ଛାତକୁ ଯିବି। ପୁଅକୁ ଟ୍ୟୁସନ୍ ପଠେଇଦେଲି, ମୁଁ କହିଲି ଛାତକୁ ଟିକେ ବୁଲି ଦେଇକି ଆସେ। ଝିଅକୁ କହିଦେଇକି ଆସିଲି। ଝିଅ ସହିତ ତଳେ ରୁମ୍ରେ ବସିକି ଇଏ ପଳେଇଲେଣି ମାର୍କେଟକୁ। ମୁଁ 5ଟା ବାଜିଲାଣି, ଯାଇଥାନ୍ତି ଟିକେ ମାର୍କେଟ ଆଡ଼େ। ସେଦିନ ରବିବାର ଦିନ ଯାଇଥିଲି, ସବୁ ବନ୍ଦ ଥିଲା। ସେ ଟ୍ରାଇପଡ଼ର ଫେରେଇ ପାରିଲିନି, ତାକୁ ଫେରେଇକି ଆଉ ତାକୁ ଇଏ ଏକ୍ସଚେଞ୍ଜ କରିଥାନ୍ତି, ହେଲାନି, କିନ୍ତୁ ବନ୍ଦ ଥିଲା ସବୁ ମାର୍କେଟ। ଆଜି ଯିବାକୁ କହୁଥିଲେ, ଇଚ୍ଛା ହେଉନି, ଭଲ ଲାଗୁନି ଯିବା ପାଇଁକା। ଦେଖିବା ଯଦି ହେବ ସନ୍ଧ୍ୟାବେଳକୁ ଯିବି। ଆଜି ଟିକେ ଗରମ ଟିକେ କମ୍ ଅଛି ଆଜ୍ଞା, ଭଲ ପବନ ଦେଉଛି, ଥଣ୍ଡା ପବନ। କାଲି ଟିକେ ସନ୍ଧ୍ୟାବେଳେ ଟିକେ ବର୍ଷା ଘୁରେଇଥିଲା, ଅନ୍ଧାର କରି ରଖିଥିଲା ବର୍ଷା ହେବ ବୋଲି। ପୁରା ଟିକେ ଟିକେ ହେଲା, ଆଉ ହେଲାନି, ସେମିତି ଅନ୍ଧାର କରି ରଖିଲା। ଆଜି କିନ୍ତୁ ଭଲ ପାଗଟା ହେଇଛି ଆଜ୍ଞା, ଭଲ ଥଣ୍ଡା ଲାଗୁଛି ବାହାରେ, ପବନଟା ବି କେତେ ଜୋର ଦେଉଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଭିଡ଼ିଓଟାକୁ ଆଉ ଆଗକୁ ନେଇପାରିବିନି, ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି ମୋତେ ଭିଡ଼ିଓରେ ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଯେଉଁ ସଫା କରିଥିଲି ମୁଣ୍ଡ ୱାଶ, ହେୟାର ୱାଶ୍ କରିଥିଲି, ଶୁଖିଗଲାଣି। ମୁଣ୍ଡ ଆଉ ଇଏ କରିନାହିଁ, ସେମିତି କ୍ଲିପ୍ ମାରିଦେଇଛି। ଆଉ ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। Bye, take care. ପୁଣି ଥରେ ମିଶିବା ନୂଆ ଭିଡ଼ିଓ ସହିତ। ବାଏ।